ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ଆପଣଙ୍କୁ ପୁଣି ଥରେ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା। ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାରେ କିଭଳି ଭାବରେ ପାଳନ କରୁଛନ୍ତି ସମସ୍ତେ? ମନୋଜ, ଶୁଣିପାରୁଛନ୍ତି? ବୋଧହୁଏ ମନୋଜଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ପ୍ରତ୍ୟେକଟି ସ୍ଥାନର ପ୍ରତ୍ୟେକଟି ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ଷକୁ ଥରେ ରଙ୍ଗର ପର୍ବ ହୋଲି ଆସିଥାଏ ଏବଂ ଇଏ ପର୍ବକୁ ସମସ୍ତେ ପିଲାଠାରୁ ନେଇ
ଯେଭଳି ଭାବରେ ସାରା ରାଜ୍ୟରେ ଆଜି ଉତ୍ସବ ମୁଖରିତ ହୋଇଛି ରଙ୍ଗର ପର୍ବ ହୋଲିକୁ ନେଇକରି, ଆମେ ରହିଛୁ ଜଗତସିଂହପୁରର ବିଜେଡି କାର୍ଯ୍ୟାଳୟରେ। ଆପଣ ଦେଖିପାରୁଛନ୍ତି ଦୃଶ୍ୟକୁ ଏବଂ ଏଠି ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି ରହିଛନ୍ତି ଏବଂ ତାଙ୍କର ଯେଉଁମାନେ କର୍ମୀମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଏବଂ ନାଚ ଗୀତରେ ମଜଗୁଲ ହେଇଛି ସାରା ଅଞ୍ଚଳ। ଗାଁ ଠାରୁ ସହର ଉତ୍ସବ ମୁଖରିତ, ପୁରପଲ୍ଲୀ ସବୁଆଡ଼େ ଉତ୍ସବ ମୁଖରିତ। ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ପୂର୍ବତନ ବିଧାୟକ ଅଛନ୍ତି, ପ୍ରଶାନ୍ତ କୁମାର ମୁଦୁଲି ଅଛନ୍ତି ଆମ ସହିତ। ପୂର୍ବତନ ବିଧାୟକ, କିଭଳି ଭାବରେ ଆଜି ହୋଲି ପାଳନ କରୁଛନ୍ତି, କଣ କହିବେ ଆପଣ?
ଆଜି ଗାଁରୁ ସହର ସବୁଆଡ଼େ ରଙ୍ଗର ମାହୋଲ, ହୋଲିର ମାହୋଲ। ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ରଙ୍ଗର ପର୍ବକୁ ପାଳନ କରୁଛନ୍ତି। ଏହି ଉପଲକ୍ଷେ ଜଗତସିଂହପୁର ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଜୀବନ, ସମସ୍ତଙ୍କ ପରିବାର ଆନନ୍ଦରେ ଭରିଯାଉ, ରଙ୍ଗରେ ଭରିଯାଉ।
ଆମ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। କିଭଳି ଆଜି ହୋଲି ପାଳନ ହଉଛି, ନାଚ ଗୀତ ମସଗୁଲ ଅଛନ୍ତି ଆପଣ?
ଆଜି ଆମର ବିଜୁ ଜନତା ଦଳ ତରଫରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆମେ ହୋଲି ପର୍ବ ଆନନ୍ଦ ଉତ୍ସାହରେ ପାଳନ କରୁଛୁ। ଆମେ ସମସ୍ତେ ବିଜୁ ଜନତା ଦଳ କର୍ମକର୍ତ୍ତା ବହୁତ ଆନନ୍ଦିତ ଅଛୁ। ଇଏ ହେଉଛି ହୋଲି ହେଉଛି ଆନନ୍ଦ ଉତ୍ସବର ପର୍ବ, ତେଣୁ ଆମେ ସମସ୍ତେ ବହୁ ଆନନ୍ଦିତ ଅଛୁ।
କେମିତି ପାଳନ କରୁଛନ୍ତି ଆଜି ହୋଲି ପାଳନ କେମିତି ଚାଲିଛି ଆଜି?
ଆମର ଗୋଟିଏ ନେତା ପ୍ରଶାନ୍ତ ଭାଇ ଜଗତସିଂହପୁରରେ।
ଆଜି କେମିତି ହୋଲିର ପର୍ବ, ରଙ୍ଗର ପର୍ବ ହୋଲିରେ?
ଆଜି ଆମ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ମହା ଉତ୍ସବ ଆରମ୍ଭରେ ଆମେ ହୋଲି ପର୍ବ ଆଜି ପାଳନ କରୁଛୁ।
କଣ କହିବେ ହୋଲିରେ ଓଡ଼ିଶାବାସୀ, କଣ କହିବେ?
ଏ ହୋଲି ପର୍ବ ରଙ୍ଗର ପର୍ବ, ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳମୟ ହେଉ, ଯୁବକ ଛାତ୍ର ସମସ୍ତେ ଆନନ୍ଦରେ ରୁହନ୍ତୁ। ଜଗନ୍ନାଥ
ଭାବରେ ଆପଣ ଦେଖୁଥିଲେ ଯେ କି ରଙ୍ଗର ପର୍ବ ହୋଲି ସମସ୍ତଙ୍କୁ ରଙ୍ଗାୟିତ କରିଛି, ସମସ୍ତଙ୍କୁ ଉତ୍ସାହିତ କରିଛି। କେମିତି
ଉତ୍ସାହିତ କରିଛି? ସେଇ ପ୍ରଶାନ୍ତ ମୁଦୁଲି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ।
କେମିତି ହୋଲିର ପର୍ବରେ କଣ କହିବେ?
ଆଜି ଗୋଟେ ଉତ୍ସାହ ସମସ୍ତଙ୍କ ପାଖରେ, ଉଦ୍ଦୀପନା ଉତ୍ସାହ ସମସ୍ତଙ୍କ ପାଖରେ ଅଛି। ଭାଇର ପର୍ବ, ସେଇ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ।
ଯାହା ଦେଖୁଥିଲେ ଯେଭଳି ଭାବରେ ସବୁଠାରେ ବିଭିନ୍ନ ନେତା, ସାଧାରଣ ଜନତା, କର୍ମୀ, ଯୋଉ ଗାଁ ଠାରୁ ସହର ଉତ୍ସବ ମୁଖରିତ, ପୁରପଲ୍ଲୀ ସବୁଆଡେ ସମସ୍ତଙ୍କ ଭିତରେ ବେଶ ଧୁମଧାମରେ ଏହି ପର୍ବ ପାଳନ ହେଉଛି।
ନିହାତି ଭାବରେ ମନୋଜ, ଗାଁଠୁ ସହର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜିର ପର୍ବକୁ ଖୁବ୍ ଧୁମଧାମରେ ଉତ୍ସାହର ସହିତ ସେଲିବ୍ରେଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ବରିଷ୍ଠ ସହଯୋଗୀ ରହିଥିଲେ ମନୋଜ ଦାସ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।